ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କର ଭିଡ଼ିଓ ସକାଳ 7ଟାରେ ଅପଲୋଡ଼ ହୋଇଯାଏ, କେବଳ ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ, ଆପଣମାନଙ୍କର ଖୁସି ପାଇଁ। ଯେହେତୁ ସକାଳୁ ସକାଳୁ ଉଠିବା ମାତ୍ରେ ସାଇରାମ ଫ୍ୟାମିଲି ଖୋଲିବା ମାତ୍ରେ ଦେଖିବେ, ବାବାଙ୍କୁ ଦର୍ଶନ କରିବେ। ବାବାଙ୍କ ଦର୍ଶନ କରିବା ପରେ ଯେକୌଣସି ପ୍ରୋବ୍ଲେମ୍ ଅଛି ଦୂର ହେଇଯାଉ, ସୁଖ ସାଉଁଟିକିରି ଆସୁ, ଏତିକି ମୁଁ ବାବାଙ୍କ ପାଖରେ ସବୁଦିନ ପ୍ରାର୍ଥନା କରୁଛି। ଆଉ ସମସ୍ତଙ୍କୁ ମୁଁ ଏଇଠୁ ନିବେଦନ ହେଇକିରି କହୁଛି, ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଇଏ ହେଉଛି ବାବାଙ୍କର ବାଣୀ। ଦେଖନ୍ତୁ, ଅତି ସୁନ୍ଦରରେ ସାଜାବାଜା ହେଇଯାଇଛି। ଏବେ ଆସି ସକାଳୁ ସକାଳୁ ମର୍ଣ୍ଣିଂରେ ବାବାଙ୍କର ତ ପୂଜା ଯତ୍ନ ସବୁ କିଛି ସରିଯାଏ। ଆଉ ଦେଖନ୍ତୁ, ବାବାଙ୍କର ଫୁଲରେ ଫୁଲ ତୁଳସୀରେ ପୁରା ଭରପୁର ହେଇଯାଇଛନ୍ତି। ଦେଖୁଥିବେ, ଶିରିଡ଼ି ସନ୍ଥ ସାଇନାଥ ହେଉଛନ୍ତି କଳି ଯୁଗରେ ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ, ସବୁ ଖୁସି ହିଁ ଖୁସି ହେବ। ଆପଣଙ୍କ ଘରକୁ କୌଣସି ପ୍ରକାର ପ୍ରୋବ୍ଲେମ୍ ବି ଆସିବ ନାହିଁ। ଦେଖିବେ ଆପଣ ମାନେ 100 ଟୁ 100% ଗ୍ୟାରେଣ୍ଟି ରଖନ୍ତୁ। ଦେଖନ୍ତୁ, ଭକ୍ତ ଯେଉଁଠି ଭଗବାନ ସେଠି। ବିଶ୍ୱାସ ଯଦି ଅଛି, ଭଗବାନ ଆପଣମାନଙ୍କ ପାଖରେ ହିଁ ଅଛି। ବିଶ୍ୱାସ ଯଦି ନାହିଁ, ଭଗବାନ ପାଖରେ ନାହାନ୍ତି। ସେଥିଯୋଗୁଁ ମୁଁ ଆପଣମାନଙ୍କୁ କହୁଛି, ଦୃଢ଼ ବିଶ୍ୱାସ ରଖ। ଦେଖିବେ, ଯାହା କିଛି ବାବାଙ୍କୁ ଖୋଲି ଖାଲିକିରି କହିଦିଅ, ବାବା ଝୋଲି ଭରି କରି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ଅତି ସୁନ୍ଦର ଦେଖାଯାଆନ୍ତି ବାବା। ସକାଳୁ ସକାଳୁ ତ ଫୁଲ ତୁଳସୀରେ ପୁରା ଭରପୁର ହେଇଯାଆନ୍ତି। ଆଉ ମାନେ ଜାଣିଥିବେ, ବାବାଙ୍କର ଫୁଲରେ ବହୁତ ଶ୍ରଦ୍ଧା, ମାନେ ଭଗବାନଙ୍କର ଫୁଲରେ ବହୁତ ଶ୍ରଦ୍ଧା। ଭଗବାନ ବି କ'ଣ କରନ୍ତି? ଭଗବାନ ବି କ'ଣ ଖାଇଦିଅନ୍ତି ନା କ'ଣ? ନାଇଁ, ଫୁଲ ତୁଳସୀ ଧୂପ ନୈବେଦ୍ୟରେ ତାଙ୍କେ ସନ୍ତୁଷ୍ଟ। ଏତିକି ଦେଖ, ସମସ୍ତଙ୍କୁ ମୁଁ ଏଇଠୁ ନିବେଦନ ହେଇକିରି କହୁଛି, ଭଗବାନ ଉପରେ 100 ଟୁ 100% ବିଶ୍ୱାସ ରଖ। ବିଶ୍ୱାସ ହିଁ ହରା କର, ବିଶ୍ୱାସ ହରନ୍ତୁନି, ବିଶ୍ୱାସ ହରାନ୍ତୁନି। ଆଉ ଦେଖିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ରହିବ ନାହିଁ। ଏମିତି ତ ସବୁଦିନ ପରି ମୁଁ ପଦ୍ୟ ଅଧିକ କହିଦିଏ। ଯଦି ମୋର କିଛି ଭୁଲ ଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଏଇଠୁ ମୁଁ ଆପଣମାନଙ୍କୁ ନିବେଦନ ହେଇକିରି କହୁଛି, ଏମିତି ଦୃଢ଼ ବିଶ୍ୱାସ ରଖ। ବିଶ୍ୱାସର ଫଳ ଆପଣ ନିହାତି ଭାବରେ ପାଇବେ। ଡେରିରେ ହେଉ କିମ୍ବା ମିଠା ଫଳ ହିଁ ମିଠା ଫଳ ଆପଣମାନେ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ତୁଳସୀ। ଆଉ ଗୋଟେ ଅଛି ଏଇ ଫୁଲଟି ନାହିଁ କି, ଯେଉଁ ୟେଲୋ କଲର୍ ଫୁଲଟା ଆମର ବାରିପଟେ ଫୁଟୁଛି, ଦେଖୁଥିବେ। ଆଉ ମନ୍ଦାର ଫୁଲ ତ ଆମର ପଡ଼ିଶା ଘର, ତାଙ୍କ ବାରିପଟେ ଫୁଟେ। ଆଉ ଏଇଟା ୟେଲୋ କଲର୍ ଫୁଲଟା ଆମ ବାରିପଟେ ଫୁଟେ। ଆଉ ଦେଖୁଥିବେ, ମନ୍ଦାର ତୁଳସୀରେ ସବୁରେ ଭରପୁର। ସକାଳୁ ହେଉଛି ବାବାଙ୍କର ଯାହା କିଛି ଫଳ ଭୋଗ ହୁଏ, ଏଇ ଫଳ ଭୋଗ ହେଇଛି, ଆପଣମାନଙ୍କୁ ଦେଖାଉଛି। ଆଉ ସେଠି ତ ଗୋପାଳ ବସିଛନ୍ତି। ଏଇଠି ତ ଆମର ଶିବଲିଙ୍ଗ ସ୍ଥାପନା କରାହେଇଛି। ଆଉ ଏଇଠି ତ ଦୀପ ଗୋଟେ ଲାଗିଥାଉଛି, ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ, ଆପଣମାନଙ୍କର ଖୁସି ପାଇଁ। ଦେଖନ୍ତୁ, ଭଗବାନ ମୁଁ ସବୁବେଳେ କହୁଛି, ବାବା ସମସ୍ତଙ୍କୁ ଖୁସିରେ ରଖ, ଭଲରେ ରଖ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ। ଚାଲ, ଏମିତି ପରି ଆଜି ମଧ୍ୟ ବହୁତ ସମୟ କଥା ହେଇଗଲି। ଚାଲ, କ'ଣ କରୁଛି ସବୁ ଦେଖିବା। ଥିବେ, ସକାଳୁ ସକାଳୁ ବାବାଙ୍କର ପୂଜା ବିଧି ସବୁ କିଛି ସରିଗଲାଣି। ମୋର ମଧ୍ୟ ନିତ୍ୟକର୍ମ ସବୁ କିଛି ଜାଣିଥିବେ। କାର୍ତ୍ତିକ ମାସ ତ ଆମ ସ୍ତ୍ରୀ ଲୋକ ପାଇଁ ବହୁତ ବଡ଼ ଦିନ, ବହୁତ ଭଲ ମାସ, ପବିତ୍ର ମାସ। ସକାଳୁ ସକାଳୁ ଉଠିବା, ସ୍ନାନ କରିବା, ମନ୍ଦିରକୁ ଯିବା, ଦର୍ଶନ କରିବା ଭଗବାନଙ୍କୁ, ଏମିତି ଚାଲୁଛି। ଆଉ ଏଠି ଦେଖିଥିବେ, ଆମର ଯେଉଁ ବସ୍ତାଟା ଅଛି, ଅଟା ବସ୍ତା, ଅଟା ସକାଳୁ ସକାଳୁ ମିଲିଂ ହେଇକିରି ପଳେଇ ଆସିଲାନି। ଏଇଠି ହେଉଛି 8 କିଲୋ ଗହମ, ଇଏ ହେଉଛି, ସରି, ଅଟା ପେଡ଼େଇ ହେଇକିରି ପଳେଇ ଆସିଛି ଏ ରୁଟି ପାଇଁ। ଆଉ ଚାଲିଛି ଏମିତି ତ ଆପଣମାନଙ୍କୁ ସବୁ କିଛି ମୁଁ ସେୟାର କରେ, ଆଉ ଯାହା କିଛି ପ୍ରୋବ୍ଲେମ୍ ହୁଏ ସବୁ ବି ସେୟାର କରେ। ଆଉ ଦେଖୁଥିବେ, ଏମିତି ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ଆଗକୁ ଆହୁରି ଆହୁରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନିହାତି ଭାବରେ ଦେଖିବେ। ଆଉ ଚାଲ, ଦେଖୁଥିବେ, ଆଜି ବହୁତ ସାରା ଖରା ବି ହେଉଛି। ବାପରେ, ଏତେ ଖରା ବି ହେଉଛି ଆଉ କହିବାକୁ ନାହିଁ। ସକାଳୁ ରାତି ମାନେ 2ଟାରେ ବହୁତ ପ୍ରବଳରୁ ପ୍ରବଳ ବର୍ଷା ହେଇଥିଲା। ଏବେ ସେ ଟିକେ ମାନେ 7ଟା ବେଳକୁ ଟିକେ ବର୍ଷା ହେଉଥିଲା, ଏବେ ଟିକେ ଟିକେ ଛାଡ଼ି ଯାଇଛି। ଚାଲ, ଏମିତି ତ ହେଉଛି, ହେବ। ଆଉ କ'ଣ ରୋଷେଇ ହେବ? ରୋଷେଇ ହେବ ଆଜି କ'ଣ? ଭାତ ଡାଲି ତ ନିହାତି, ଆଉ କ'ଣ ହେବ ତ ହେବ, ଦେଖିବା। ଚାଲ, ଆଗକୁ ମୋ ସହିତ ଯୋଡ଼ି ରୁହନ୍ତୁ। ଚାଲ, ଆଜି ଗୋଟେ କଥା ହେବ, ଗୋଟେ ଟପିକ୍ ଆଣିବା। କାହିଁକିନା ଚୁଟିର ରହସ୍ୟ, ମାନେ ସବୁ ସ୍ତ୍ରୀମାନଙ୍କର, ମାନେ ନାରୀମାନଙ୍କର, ମାନେ ଝିଅମାନଙ୍କର, ସମସ୍ତଙ୍କର ଚୁଟି ଉପରେ ବହୁତ କେୟାର ନିଅନ୍ତି। ଆଉ ମୁଁ ମଧ୍ୟ ମୋ ଚୁଟିକି ବହୁତ କେୟାର ନିଏ, ଦେଖୁଥିବେ। ଆଉ ମାନେ ଏବେ କମ୍ ଏଜ୍ ହେଇଥିବ, ଚୁଟି ବି ପାଚି ଯାଉଛି, ଏମିତି ସବୁ କିଛି ପ୍ରୋବ୍ଲେମ୍ ହେଉଛି। ଆଉ ଦେଖିବା, ଚୁଟିକି କେମିତି କେୟାର ନେଲେ ଚୁଟି ପାଚିବନି। ଦେଖିବ, କହିଲେ ବି ବିଶ୍ୱାସ କରିବେ, ମୋ ଚୁଟି ଏକଦମ ମାନେ ଘନ କଳା, ଏକଦମ କଳା ବିଛି ବିଛି। ଦେଖୁଥିବେ ମଧ୍ୟ ସ୍କିନ୍ରେ ମୁଁ କିଛି ବି ବହୁତ ମାନେ ଅଲଗା କିଛି ମୁଁ ୟୁଜ୍ କରେନି। ଆଉ କ'ଣ ମୁଁ ୟୁଜ୍ କରୁଛି, ଏ ଯେଉଁ ଘନ କଳା ଚୁଟିର ରହସ୍ୟ ମୁଁ କହିବି, ଆପଣମାନେ ଦେଖିବେ ଟୋଟାଲ୍ ଚୁଟି ପାଚିବନି। ଯଦି ଆପଣ ଧ୍ୟାନ ଦେଇକିରି ଶୁଣନ୍ତୁ ଆଉ ମନେ ମନେ ଏଇଟା ପୁରା ଏଇଟା ନିହାତି ଭାବରେ କରିବେ, ଟୋଟାଲ୍ ଚୁଟି ପାଚିବନି, ନା ହିଁ ଧରିବନି ଚୁଟିର।
ପାଚିବାର। ଦେଖ, ବହୁତ ସ୍ମୁଥ୍ ଲାଗିବ ଚୁଟି, ଦେଖିବ ଏକଦମ ସ୍ମୁଥ୍ ସ୍ମୁଥ୍ ଲାଗିବ ଆଉ ଲମ୍ବା ମଧ୍ୟ ହେବ। ମୁଁ ତ ଜାଣିଥିବି, ମୁଁ ଯେଉଁ ତେଲ ଲଗାଏ, ଗୋଟେ ତେଲ ହିଁ ଲଗାଏ ମୁଁ। ଦେଖିଦେଉଥିବେ, ଇଏ ହେଉଛି ମୋର, ଇଏ ତ ମୁଁ ଲଗାଉଛି କେଶ୍ କିଙ୍ଗ ତେଲ, ଆଉ ମୁଁ କିଛି ୟୁଜ୍ କରେନି। କେଶ୍ କିଙ୍ଗ ତେଲ ଦେଖୁଥିବେ, ମାନେ ବହୁତ ବଢ଼ିଆ କେଶ୍ କିଙ୍ଗ ତେଲଟା। ତାପରେ ମୁଁ କ'ଣ ୟୁଜ୍ କରୁଛି? ପତ୍ର, ପିତା ତୋରଡ଼ା ପତ୍ରକୁ ଆଣିବେ। ତାପରେ କ'ଣ କରିବେ? ତାକୁ ଘୋରି ଦେବେ, ତା ଦୋର କାଢ଼ିବେ, ମାନେ ଗୋଟେ ଟବାଲରେ ପକେଇ ଚିପୁଡ଼ିକି ତାର ଦୋର ଏତିକି କାଢ଼ିଦେବେ। ମୁଣ୍ଡରେ ହାଲକା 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 ଏମିତି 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 ପୁରା ଘଷିବେ। ଏମିତି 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 ପୁରା ଘଷିକି ଗୋଟେ ଅଧ ଘଣ୍ଟାଏ ଘଣ୍ଟାଏ ରହିଯିବେ। ତାପରେ ତାକୁ ପାଣିରେ ଧୋଇଦେବେ। ଦେଖିବେ, ମାନେ ସପ୍ତାହକୁ ଥରେ କରନ୍ତୁ, କିନ୍ତୁ ଦୁଇଥର କରନ୍ତୁ, ବହୁତ ଦେଖିବେ ଏକଦମ ଟୋଟାଲ ଚୁଟି ପାଚିବାର ନାଁ ହିଁ ଧରିବନି। ତା ନାଁ ହେଉଛି ପିତା ତୋରଡ଼ା ପତ୍ର। ତୋରଡ଼ା ମାନେ ଆମର ଜାଣିଥିବେ କୁନ୍ଦୁରୁ, ଦୁଇଟା ଅଛି କୁନ୍ଦୁରୁ, ମାନେ ଭଲ ମାନେ ଖାଆନ୍ତି ଗୋଟେ କୁନ୍ଦୁରୁ, ଆଉ ଗୋଟେ ପିତା କୁନ୍ଦୁରୁ ବୋଲି କୁହନ୍ତି ତା ନାଁ। ସେ ପତ୍ରକୁ ଆଣିବେ, ଏକଦମ ଘଷି ଘଷି ସେ ଯାକୁ ବାଟିଦେବେ, ନହେଲେ ଶିଳରେ ବାଟିଦେବେ। ଶିଳରେ ବାଟିକି ତାକୁ ଦୋର କାଢ଼ିବେ। ଦୋର କାଢ଼ିକିରି ତାକୁ ଲଗେଇବେ। ମାନେ କପଡ଼ା ଗୋଟେ ଅଲଗା କିଛି କପଡ଼ା ପିନ୍ଧିବ, ହ୍ୱାଇଟ୍ କପଡ଼ା ଯଦି ପିନ୍ଧିବେ, ମାନେ ତା ଯେଉଁ ଗ୍ରୀନ୍ କଲର୍ଟା ଟୋଟାଲ୍ ଛାଡ଼େନି। ସେଥିପାଇଁ ଆପଣମାନେ ଏମିତି ହିଁ କରିବେ, ଗ୍ରୀନ୍ କଲର୍ଟା ଟୋଟାଲ୍ ଛାଡ଼ିବନି। ସେଥିପାଇଁ ଚୁଟିର କେୟାର ନେଇକୁ, ସୌନ୍ଦର୍ଯ୍ୟ ବଢ଼ାନ୍ତୁ। ଚୁଟି ଯଦି ଅଛି, ସୌନ୍ଦର୍ଯ୍ୟ ଅଛି। କାହିଁକିନା ଯଦି ଲମ୍ବା ଘନ କେଶ ଅଛି, ଆଜିକାଲି ତ ଚୁଟି ସମସ୍ତେ ଲମ୍ବା କରିପାରିବେ, ବଢ଼ିପାରିବେ, କିନ୍ତୁ ବ୍ଲାକ୍ଟା ବ୍ଲାକ୍ ଯଦି ହେଇଗଲା ଆଉ ହ୍ୱାଇଟ୍ ହେବନି। ଏଇଟା ବହୁତ ଡେଞ୍ଜରିଆ। ଦେଖ, ମୋତେ ମୁଁ ଘରେ ବି ସମସ୍ତଙ୍କୁ କୁହେ, ମୋର ଆଜି ପର୍ଯ୍ୟନ୍ତ ଗୋଟେ ବି ଚୁଟି ପାଚିନି। ଯଦି ଯେଉଁଦିନ ପାଚିବ, ମନ ବହୁତ ଦୁଃଖ ଲାଗିବ। ସତରେ ମୋର ଆଜି ପର୍ଯ୍ୟନ୍ତ ଗୋଟେ ବି ଚୁଟି, ମାନେ ଚୁଟିକି ବୟସ ନାହିଁ କିଛି, ଛୋଟ ପିଲାର ମାନେ ଚୁଟି ପାଚିଯାଏ, ଏମିତି ସବୁ ହୁଏ। ଚୁଟି ଝଡ଼ା, ଚୁଟି ପାଚିବା, ଏଇଟା ଗୋଟେ କମନ୍ କଥା ହେଇଗଲାଣି ଆଜିକାଲି ଇଏରେ ଆମର। ସେଥିପାଇଁ ବୋଲି ସମସ୍ତେ ଧ୍ୟାନ ଦେଇକରି ଶୁଣ। ଆଉ ଚୁଟିର ଯଦି କେୟାର ନେବାକୁ ଅଛି, ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ହିଁ ଦେଖନ୍ତୁ। ଆଉ ମୁଁ ତ କହିଦେଲି ଆପଣମାନଙ୍କୁ, ଯଦି ମୁଁ ଗୋଟେ ଦିନ ଆଣିକିରି ବି ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଲଗାଉଛି, ଆପଣମାନେ ଯଦି କମେଣ୍ଟରେ କହିବେ, ମୁଁ ଲଗେଇକିରି ଆପଣମାନଙ୍କ ସାମ୍ନାରେ ବି ଦେଖେଇବି। ଏଇଟା ପୁରା ଠିକ୍। ଆଉ ସେଇଟା ହିଁ ମୁଁ ସବୁବେଳେ ୟୁଜ୍ କରେ। ପିତା ତୋରଡ଼ା ପତ୍ର ଆଣିବେ, ଏକଦମ ତାକୁ ଦୋର କାଢ଼ିବେ, ଲଗେଇବେ ଘଣ୍ଟାଏ, ସପ୍ତାହକୁ ଥରେ। ସପ୍ତାହ ଥରେ କରନ୍ତୁ, ଦୁଇଥର ନ କଲେ ବି ଥରେ କରନ୍ତୁ। ଦେଖିବେ ଘନ କଳା କେଶ ପୁରା ହେଇଯିବ। ଆଉ ତେଲ ଯେକୌଣସି ତେଲ ଲଗାନ୍ତୁ, ୟୁଜ୍ କରନ୍ତୁ। ମୁଁ ତେଲ ଦେଖିବେ, ମୋର ବହୁତ ମୁଣ୍ଡ ଧୁଏ, ଧୁଆ ମୁଣ୍ଡ ମୋର ଅଧିକ, କାହିଁକିନା ଗୁରୁବାର ମୁଁ ମୁଣ୍ଡ ଧୋଇବାକୁ ବାଧ୍ୟ ବାବାଙ୍କର। ଆଉ ମୁଣ୍ଡର କିଛି ପ୍ରୋବ୍ଲେମ୍ ହେଲେ ବି ମୁଁ ଧୋଇ, ମୋତେ ଟୋଟାଲ୍ ଭଲ ଲାଗେନି ମୁଣ୍ଡ ନ ଧୋଇଲେ। କାହିଁକିନା ମୁଁ ଅନ୍ୟ ବାର ଯାକରେ ପିଆଜ ରସୁଣ ଖାଇଥିବି, ଆଉ ତାପରେ ଗୁରୁବାର ଦିନ ପୂଜା ବିଧି କରି ଟୋଟାଲ୍ ଭଲ ଲାଗେନି, ମୁଁ ମୁଣ୍ଡ ଧୋଇଦିଏ। ଗୁରୁବାର ମୁଣ୍ଡ ଧୋଉଛି, ସୋମବାର ମୁଣ୍ଡ ଧୋଉଛି, ଏମିତି ସପ୍ତାହ 2-3 ଥର ହେଇଗଲା। ତାପରେ ନୋଡ଼ା ପୁନେଇ, ପର୍ବପର୍ବାଣୀ, ପୂର୍ଣ୍ଣିମା, ଅମାବାସ୍ୟା ଏମିତି ସବୁ ପଡ଼ିଛି, ମୁଣ୍ଡ ବି ଧୁଏନି। ହେଲେ ବି ମୋ ଚୁଟି ଏକଦମ ଘନ କଳା କେଶ ହେଇକି ରହୁଛି। ସମସ୍ତେ କହନ୍ତି, ମାନେ ମୁଁ ବି କହିବି, ମୁଁ ବି ମୋ କେଶକୁ ବହୁତ ମୁଁ ଭାବୁଛି, ମାନେ ବାପରେ, ମୋ ଚୁଟି ଯେଉଁଦିନ ପାଚିବ ମୋତେ ବେଶୀ କଷ୍ଟ ଲାଗିବ ସେଇଦିନ, ସତ କଥା। ସେଥିପାଇଁ ଚାଲ, ଏମିତି ଏଇ ଟପିକ୍ଟି ମୁଁ ଆଜି ଆଣିଲି ଆପଣମାନଙ୍କ ପାଇଁ। ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର କରିବେ। ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଘନ କେଶ କଳା ପାଇଁ ସେୟାର କରନ୍ତୁ। ଏଇ ଭିଡ଼ିଓ ସମସ୍ତେ ଦେଖନ୍ତୁ। ଦେଖି ସାରିଲା ପରେ ସମସ୍ତଙ୍କର କେଶ ଏମିତି ଘନ ଘନ କରିକି ରଖିଥାନ୍ତୁ। ମାନେ ଦେଖିଥିବେ, ଯଦି ଆପଣମାନେ ଗୋରି ଗୋରି ହେଇଛନ୍ତି, କଳା ଯଦି ଘନ ଘନ କେଶ, ଗୋରି ହେଇ କେଶ ଥିବ, କେତେ ସୁନ୍ଦର ଲାଗିବନି? ବହୁତ ସୁନ୍ଦର ଲାଗିବ। ସେଥିପାଇଁ ଚାଲ, ଏମିତି କରନ୍ତୁ ଆଉ ଏମିତି ଲମ୍ବା ଘନ କେଶ କଳା ଚୁଟିକି ରଖନ୍ତୁ ସାଇତିକିରି। ଚାଲ, ଆପଣମାନଙ୍କୁ ତ ମୁଁ ଏମିତି ଏ ବିଷୟରେ ଟିକେ କହିଦେଲି। ତାପରେ ଯିବି କ'ଣ କରିବି, ରୋଷେଇ। ରୋଷେଇଟା କ'ଣ କରିବା ଆଜି? ଭାତ ହେଇଗଲାଣି, ଡାଲି ବସିଛି, ସରି, ଡାଲି ହେଇଗଲାଣି, ଭାତ ବସିଛି, କାଙ୍କଣ ଆଳୁ ଭଜା କରିବା, ତାପରେ ଯାଇକିରି ଖାଇବା। ତାପରେ ଏବେ ଷ୍ଟାର୍ଟ କରିବା। ଦେଖ, ଏ ଚୁଟିର ରହସ୍ୟ ସିଓର ଆପଣମାନେ ଯଦି ପଚାରିବେ, ମୁଁ କହିବି, ସିଓର କହିବି।